କାଲି 3ଟା ବେଳେ, 3ଟାରୁ 4ଟା ବେଳେ ଯେତେବେଳେ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ଆସିଥିଲେ ମିଶ୍ରଣ ପର୍ବ କରିବା ପାଇଁ, ସେତେବେଳେ ଛୋଟ ଛୋଟ ପିଲା ତାଙ୍କର ମାନେ ଇଏର ପ୍ରତୀକ ଉତରୀ ପକେଇକିରି, ବିଜେପି ଉତରୀ ପକେଇକି, ବିଜେପିର ପ୍ଲାକାର୍ଡ଼ ଧରିକି ଛୋଟ ପିଲାମାନେ ଆସିକି ସେଠି ଏକତ୍ରିତ ହେଇଥିଲେ। ସେ 3 ଦିନ ତଳେ ଯେଉଁ ଓସିପିସିଆରର ଚେୟାରମ୍ୟାନ୍ କରିଥିଲେ ଯେ ଛୋଟ ପିଲା କୌଣସି ଦଳୀୟ କାର୍ଯ୍ୟକ୍ରମରେ ରହିବେନି, ସେଇ ହିସାବରେ ତାଙ୍କର ସେଇ ଦଳୀୟ କାର୍ଯ୍ୟକ୍ରମରେ କେମିତି ପିଲାମାନଙ୍କୁ ସେମାନେ କାଲି ଆଣିଥିଲେ, ସେଇ ବିଷୟରେ ତାଙ୍କୁ ଅବଗତ କରିବାକୁ ଆମେ ଆମ ଟିମ୍ ଧରିକି ଆସିଥିଲୁ। ତେଣୁ ଛୋଟ ଛୋଟ ପିଲାଙ୍କୁ ନେଇକିରି ସେମାନେ ବିଜେପିର ଉତରୀ ପକେଇଛନ୍ତି। ବିଜେପିର ସେ ଫଟୋ ବି ତାଙ୍କୁ ଦେଖେଇଲୁ ଆମେ। ପଚାରିଲେ ଫଟୋ ଆଣିଛନ୍ତି କି, ଆମେ ଫଟୋ ବି ଦେଖେଇଲୁ। ଆଉ ଉତରୀ ପକେଇକି ପ୍ଲାକାର୍ଡ଼ ଧରିକି ପିଲାମାନେ ଆସିଛନ୍ତି। ଆ ପୂର୍ବରୁ ତ ବହୁତ ପ୍ରୋଗ୍ରାମରେ ବିଜେପିର ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲା ବହୁ ପ୍ରୋଗ୍ରାମରେ ରହିଛନ୍ତି। ଏମିତିକି ଗୋଟେ ରାଲିରେ ଖାଲି ସ୍କୁଲ ଡ୍ରେସ୍ ପିନ୍ଧିକିରି ବି ପିଲା ଯାଉଛନ୍ତି, ତାର ପ୍ରମାଣ ବି ଆମ ପାଖରେ ଅଛି। କିନ୍ତୁ ସେଗୁଡ଼ାକ ତ ଆମେ ଦର୍ଶେଇ ନଥିଲୁ ଏତେ। ହଁ, ଦଳୀୟ କାର୍ଯ୍ୟକ୍ରମ କେତେବେଳେ କିଏ ଆସୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ସିଏ ଯେଉଁ ପରଦିନ ଆମର ପ୍ରୋଗ୍ରାମରେ ଗୋଟେ ଶିକ୍ଷା ବଞ୍ଚାଅ ଅଭିଯାନରେ ସେତେବେଳେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଠିକି ଆସିଥିଲେ। ପିଲାଙ୍କୁ କେହି ସେଠିକି ଡାକି ନଥିଲେ। ପିଲାମାନଙ୍କ କାର୍ଯ୍ୟକ୍ରମ ସେଟା, କାହିଁକିନା ପିଲାମାନେ ସଫର ରହୁଛନ୍ତି। ଯେତେବେଳେ ବହି ଏତେ ଭୁଲଭାଲ ଛପା ହେଇଛି, ପିଲାମାନେ ସଫର ରହୁଛନ୍ତି। ସେଠିକି ଯଦି ପିଲା ଗଲେ ଖୁସି ହେଇକି ଯେ ହଁ, ତାଙ୍କ ପାଇଁ କିଏ ଜଣେ ପ୍ରତିରୋଧ କରିବାକୁ ଆସିଛନ୍ତି, ବାପା ମାଆଙ୍କ ସାଙ୍ଗରେ ଗଲେ ପିଲାମାନେ, ସେତେବେଳେ ଯଦି ସେଟା ନୋଟିସ୍ ହେଲା ଆମର ସଭାପତିଙ୍କୁ, ଆମର ଦୁଇ ଜଣ ବିଧାୟିକାଙ୍କୁ ଆଉ ଆମ ଛାତ୍ର ପ୍ରେସିଡେଣ୍ଟକୁ, ତାହେଲେ ଏଠି ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଥିଲା ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସେଠି ପ୍ରଭାତ ବିଶ୍ୱାଳ ଥିଲେ, ସେଠି ସଭାପତି, ବିଜେପି ସଭାପତି ବି ଉପସ୍ଥିତ ଥିଲେ। ତେଣୁ ଆମେ ଅନୁରୋଧ କରିବାକୁ ଆସିଥିଲୁ ଯେ ତାଙ୍କ ନାଁରେ ବି ଏଟା ଗୋଟେ ଆପଣ କେମିତି କେସ୍ ଫାଇଲ୍ ଯେମିତି ଏଟାରେ ହେଇଛି, ସେଟାରେ ବି ଗୋଟେ କେସ୍।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।